ବିଭିନ୍ନ ପ୍ରକାରର ଯେଉଁ ରିକ୍ରୁଟମେଣ୍ଟ ହେଉଛି, ସେ ଟିଚର ହୁଅନ୍ତୁ, ଫରେଷ୍ଟର ହୁଅନ୍ତୁ, ଗାର୍ଡ଼ ହୁଅନ୍ତୁ, ଯାହା ବି ହେଉ, ସବୁ ଜାଗାରେ ଟଙ୍କାର ବିପୁଳ କାରବାର ହେଉଛି ବୋଲିକିରି ଆମ ପାଖରେ ଖବର ପହଞ୍ଚୁଛି। ଲୋକମାନେ କହୁଛନ୍ତି ଯେ ଲକ୍ଷ ଲକ୍ଷ ଟଙ୍କା କଲେକ୍ସନ୍ ହେଉଛି। ଆଚ୍ଛା, ନିଆଁ ନଥିଲେ ତ ଧୂଆଁ ବାହାରେନି। ବିନା କାରଣରେ ଲୋକ କହିବେ ନାହିଁ ଯେ ଆମଠୁ ଟଙ୍କା କଲେକ୍ସନ୍ କରାଯାଉଛି। ଏହା ମଧ୍ୟ ଖବର ମିଳୁଛି ଯେ ଜଣାଶୁଣା ୟୁଟ୍ୟୁବର୍ସ ଅଛନ୍ତି, ଜଣାଶୁଣା ମଧ୍ୟସ୍ଥିମାନେ ଅଛନ୍ତି, ଯେଉଁମାନେ ଟଙ୍କା କଲେକ୍ସନ୍ କରୁଛନ୍ତି ଏବଂ ଯେଉଁମାନେ ଟଙ୍କା କଲେକ୍ସନ୍ କରୁଛନ୍ତି ସେମାନେ ନିଶ୍ଚିତ ଭାବରେ କୌଣସି ନା କୌଣସି ଉପାୟରେ ଏଇ ଯେଉଁ ନିଯୁକ୍ତି ପ୍ରକ୍ରିୟା ତାକୁ ସେମାନେ ନିଜ ଦ୍ୱାରା କବଳିତ କରିପାରୁଛନ୍ତି। ଏହା କରିବା ପାଇଁ କାହିଁକି ପ୍ରଶ୍ରୟ ଦିଆଯାଉଛି? ସେ ଯିଏ ବି ରିକ୍ରୁଟମେଣ୍ଟ ସଂସ୍ଥା ହେଇଥାଉ, ସେ ଷ୍ଟାଫ୍ ସିଲେକ୍ସନ୍ କମିଶନ ହେଉ, ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ହେଉ କିମ୍ବା ଏଜୁକେସନ୍ ଡିପାର୍ଟମେଣ୍ଟ ହେଉ, ଯିଏ ବି ହେଉ, ନିଯୁକ୍ତିରେ ଯଦି ସ୍ୱଚ୍ଛତା ନ ଆସେ ତାହେଲେ କେବେ ହେଲେ ଆମର ପିଲାମାନେ, ଯୁବକ ଯୁବତୀମାନେ କେବେ ହେଲେ ନ୍ୟାୟ ପାଇପାରିବେ ନାହିଁ। କିନ୍ତୁ ଏଠି ଯେଉଁ ଗୋଟେ ବିଧିବଦ୍ଧ ଉପାୟରେ ପିଲାଙ୍କଠାରୁ ଟଙ୍କା କଲେକ୍ସନ୍ କରାଯାଉଛି, ପ୍ରଶ୍ନପତ୍ର ଲିକ୍ କରାଯାଉଛି, ତା ବିଷୟରେ କୌଣସି ଏନକ୍ୱାରି ହେଲା ପରେ ମନେ ହେଉନାହିଁ। ରିସେଣ୍ଟଲି ଯେଉଁ ଜୁନିୟର ଟିଚର୍ସ ବିଷୟରେ ସବୁଆଡ଼େ ଆଲୋଚନା ହେଉଛି ଯେ ବିଭିନ୍ନ ପରୀକ୍ଷା ହଲ୍ରେ ଦେଖାଯାଇଛି ଯେ ପ୍ରଶ୍ନପତ୍ର ଗୁଡ଼ାକ ତାର ସିଲ୍ ଖୋଲାଯାଇଛି। OSSC LTRରେ ପ୍ରଶ୍ନପତ୍ର ଗୁଡ଼ାକ ଲିକ୍ ହେଇ, ମାନେ ତାର ସିଲ୍ଟା ଭାଙ୍ଗି ଯାଇ ଖୋଲି ଯାଇଛି। ଏଥିରେ ପିଲାମାନଙ୍କର ସନ୍ଦେହ ହେବାଟା ସ୍ୱାଭାବିକ। ପ୍ରକୃତରେ କ'ଣ ହେଇଛି ତ ତଦନ୍ତ ନ କଲେ ଜଣାପଡ଼ିବନି। କିନ୍ତୁ ଏଭଳି ଘଟଣା ଯେତେବେଳେ ଚାରିଆଡ଼େ ଆସୁଛି, ପିଲାମାନେ ବହୁ ସଂଖ୍ୟାରେ କମ୍ପ୍ଲେନ୍ କରୁଛନ୍ତି ଯେ କାହିଁକି ପ୍ରଶ୍ନପତ୍ର ସିଲ୍ ଭାଙ୍ଗି ଯାଇଛି, ତାର କୌଣସି ପ୍ରକାର ଏନକ୍ୱାରିର ବ୍ୟବସ୍ଥା ହିଁ ନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।